ସାର୍, ଆପଣଙ୍କ ପରିଚୟ?
ହେଉଛି, ମୋ ନାଁ ହେଉଛି ପଣ୍ଡିତ ନିରଞ୍ଜନ ଶାସନୀ, କଟକ ଜିଲ୍ଲା ନରସିଂହପୁର ବ୍ଲକ।
ଆଚ୍ଛା, ଆପଣ ଯୋଉ ଏ 9 ଦିନ ଲାଗି ରାମଚରିତ ମାନସ କରିଛନ୍ତି, ଆର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସର୍ବୋପରି ରାମ କଥା, ସନାତନ ଧର୍ମର ରକ୍ଷା ହେଉ, ହିନ୍ଦୁ ଧର୍ମ ରକ୍ଷା ହେଉ ଏବଂ ଭଗବାନ ରାମ ରାଜ୍ୟ କେମିତି ପ୍ରତିଷ୍ଠା ହେଉ, ସବୁ ଲୋକମାନଙ୍କ ଭିତରେ କେମିତି ରାମଚରିତ୍ର ଯେଉଁ ଆଦର୍ଶ ସେଥିରେ ଅନୁପ୍ରାଣିତ ହେଇ ନିଜର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ ସୁଚାରୁ ରୂପରେ ସେମାନେ କେମିତି ଗଠନ କରିପାରିବେ, ଏଇଟା ହେଉଛି ଲକ୍ଷ୍ୟ, ମୂଳ ଲକ୍ଷ୍ୟ।
ଆଚ୍ଛା, ସମାଜରେ ବର୍ତ୍ତମାନ ସନାତନ ଧର୍ମରେ ଗୋଟେ ସଂସ୍କୃତି ଭିତରେ ଗୋଟେ ଅପସଂସ୍କୃତି ପଶି ଯାଉଛି, ଆକୁ ନେଇ କ'ଣ କହିବେ?
ହଁ, ସିଏ କ'ଣ ପଶୁଛି ନ ପଶୁଛି ସେଥିରେ ଆମେ ମୁଣ୍ଡ ପୁରେଇବା ଦ୍ୱାରା ଆବଶ୍ୟକ ନାହିଁ। ଆମର ଲକ୍ଷ୍ୟ ହେଲା ଆମେ ଲୋକମାନଙ୍କୁ ଭଗବାନଙ୍କର କଥା କହିବା, ଭଗବାନଙ୍କର ଆଦର୍ଶ ରୂପାୟିତ କରିବା। ତେବେ ସିଏ ଯାହା ହେଲେ ବି ଇଏ କିନ୍ତୁ ରହିବ। ସିଏ ପଶି ଆସିଲେ ଲୋକମାନଙ୍କ ଭିତରେ ଆମେ ସେଇଟାକୁ କହିଟା ଅନ୍ଧବିଶ୍ୱାସଟାକୁ ଦୂରେଇ ଦେବାକୁ ପଡ଼ିବ।
ଆଚ୍ଛା, ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ଧର୍ମାନ୍ତୀକରଣ ଦେଖାଯାଉଛି ଆଜ୍ଞା, ଆକୁ ନେଇ କ'ଣ କହିବେ?
ହଁ, ଦେଖାଯିବ, ଯୁଗ ତ ଡେଭଲପ୍ ହେଉଛି, ସେଇ ଅନୁସାରେ ଦେଖାଗଲେ ବି କିନ୍ତୁ ଆମର ମୂଳ ଧର୍ମ ହେଉଛି ଆମ ସନାତନୀ ନା, ତେଣୁ ଆମେ ସେଇଟାକୁ ଧରିବା, ଆମେ ସିଆଡ଼କୁ ମୁଣ୍ଡ ନେବାର ଆବଶ୍ୟକ ନାହିଁ।
ଆଚ୍ଛା, ସମାଜକୁ ଯୋଉ ବର୍ତ୍ତମାନର ଡିଜିଟାଲ ଯୁଗ ଆସୁଛି, ସେ ଡିଜିଟାଲ ଯୁଗରେ ଗୋଟେ ପରିବାର, ଗୋଟେ ସମାଜ କେମିତି ସଂସ୍କାରିତ ହବ ଆଜ୍ଞା?
ଏଇ ମାଧ୍ୟମରେ ପରା, ଏହା ମୁଖ୍ୟ ସତ୍ସଙ୍ଗ। ସତ୍ସଙ୍ଗ ନହେଲେ ହେଇପାରିବନି ଆଜ୍ଞା। ଜୀବନରେ ସତ୍ସଙ୍ଗ ଥିଲେ ଗୋଟେ ପରିବାର ଡିଜିଟାଲ ଯେତେ ହଉ, ଡିଜିଟାଲଟା କେଉଁଠୁ ସୃଷ୍ଟି ହେଇଛି? ଏଇ ବେଦରୁ, ଏଇ ଧର୍ମରୁ। ଏଇଟା ମୂଳ ଜିନିଷ, ସେଇଟାକୁ କୁଆଡ଼େ ଛାଡ଼ିଦେବା? ଏଇଥିରେ ହିଁ ସତ୍ସଙ୍ଗରୁ ବି ସେ ତାର ଡେଭଲପ୍ ହେବ।
ଗୋଟେ ସନାତନ ଧର୍ମରେ ଅଛି ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଆକୁ ନେଇକରି କଣ କହିବେ?
ଆଜ୍ଞା, ନିଶ୍ଚିନ୍ତ କଥା, 100ରୁ 100 ସତ। ଆମେ ସମସ୍ତେ ଅମୃତାହା ସୂତା, କାରଣ ଆମେ ଆସିଛେ ସେଇଠୁ କି ଏଇଟା ସେଇ ଜାଗାରୁ ଆସିଛେ, ସେଇ ଜାଗାକୁ ଯିବା, ଏଇଟା ସିଓର ସତ, 100ରୁ 100%। ହଁ, ଆମେ ଖରାପ ନୁହେଁ, ବହୁତ ଭଲ।
ଆଚ୍ଛା, ଆଜି ଯୋଉ ଆୟୋଜନ ହେଇଛି
ଆଜ୍ଞା,
ଆ ଉପରେ କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ଏ ଯେଉଁ ଆୟୋଜନ ହେଇଛି, ମୁଁ ଦେଖୁଛି ଏ ରୋହି ଗାଁ, ଏ ଗ୍ରାମବାସୀଙ୍କର ଯେଉଁ ଆଗ୍ରହ, ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ଇଏ ଚାଲିଛି। ତେଣୁ ସେ ଗ୍ରାମବାସୀମାନେ ସୁନ୍ଦର ଭାବରେ ଆକୁ ପରିଚାଳନା କରୁଛନ୍ତି ଆଉ ଆକୁ ଦିଗ୍ଦର୍ଶନ ଦେଇଛନ୍ତି ଏଇ ଆମର ଡିଭାଇନ୍ ସୋସାଇଟିର ଯେଉଁ ଆମର ସ୍ୱାମୀଜୀ ଅଛନ୍ତି ରାମକୃଷ୍ଣ ଦାସ ମହାରାଜ, ସେମାନଙ୍କୁ ହଁ ସେ ଏମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ପୌରୋହିତ କରୁଛନ୍ତି ତାକୁ। କିନ୍ତୁ ଗ୍ରାମବାସୀ ତରଫରୁ ଏ ବହୁତ ସୁନ୍ଦର ପରିବେଶ ଆଜ୍ଞା। 9 ଦିନ ହେଲା ପୁରା ଅଯୋଧ୍ୟା ହେଇଯାଇଛି, ଆଇଁଷ ନାହିଁ, ଶୃଙ୍ଖଳା ବହୁତ ବଢ଼ିଆ।
ମା ମାନେ ପ୍ରଭୁ ଏ ପବିତ୍ର ଅନୁଷ୍ଠାନ ସ୍ୱାମୀଜୀଙ୍କର କି ନା ତେବେ ମୁଁ ଏତିକି କହୁଛି, ସମସ୍ତଙ୍କୁ ବହୁବାର ଧନ୍ୟବାଦ ଦେଇ ଅନୁଷ୍ଠାନକୁ, ଏ ଗାଁକୁ, ଏ ଅଞ୍ଚଳକୁ, ସର୍ବୋପରି ଯୁବକ ଭାଇମାନଙ୍କୁ, ଏ ଗାଁର ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏଭଳି ଏକ ଅନୁଷ୍ଠାନ। ସଜ୍ଜନ, ଥରେ ସାଲେପୁରରେ ପ୍ରବଚନ କରୁଥାଏ, ଦି ଭାଇ କୋଳି ଲାଗିକି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କର ଧନୁବାବୁ ଭରତ ପ୍ରସଙ୍ଗ ଶୁଣି ଦି ଭାଇ ସେଦିନ କୋଳାଗ୍ରତ ହେଇ କୁଣ୍ଡା ଟିକେ ହେଇ କାନ୍ଦି। କଥା ପ୍ରବାହରେ ଆପଣଙ୍କ ଗାଁର ପାରାଲିସିସ୍ ହେଇଥିବା ବ୍ୟକ୍ତି ମଧ୍ୟ କଥା କହିପାରିଲେ, ହାତ ଏ ଫଳଟା ନିଶ୍ଚୟ ପାଇବେ ଆପଣ। 9 ଦିନ ଧରି ଏ ଅଯୋଧ୍ୟା କରିଛନ୍ତି ଆଉ ଭାଇମାନଙ୍କୁ।
କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ମୁଁ ଆଜି ଏ ଯେଉଁ ରୋହିଗାଁରେ ରାମଚନ୍ଦ୍ର ମାନସ ପାରାୟଣ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛି। ଆଉ ସମସ୍ତଙ୍କୁ ଯେଉଁ ବାହାରୁ ବି ଲୋକ ଆସୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛି। ଆଉ ମୁଁ ସମସ୍ତଙ୍କୁ ଗାଁ ଲୋକକୁ ଏତିକି କହୁଛି, ସବୁ ପଞ୍ଚାୟତରେ ଏ ପ୍ରକାର ଗୋଟେ ପ୍ରୋଗ୍ରାମ ହଉ।
ଶ୍ରବଣ ସୁଯଶ ସୁନିଆୟ ପ୍ରଭୁ ଭଞ୍ଜନ।
ବଶିଷ୍ଠ କୁମାର ଜେନା, ମୁଁ ରୋହିଗାଁ ସରପଞ୍ଚ, କୁକୁଡ଼ାଖଣ୍ଡି ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆପଣଙ୍କ ଗାଁରେ 9 ଦିନ ପର୍ଯ୍ୟନ୍ତ ରାମଚରିତ ମାନସ କରୁଛନ୍ତି, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କେମିତି ସବୁ ବ୍ୟବସ୍ଥା ପତ୍ର ଥିଲା, କେତେ ଲୋକ ଥିଲେ, କ'ଣ ସବୁ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ବର୍ତ୍ତମାନ ତ ଆଧୁନିକ ଯୁଗ ଭଳି ସବୁ ସିଷ୍ଟମ୍ ଚାଲିଛି। ତ ସେଇଥିରେ ଆମେ କିଛି ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁଟାକି ଆମ ରାମଚରିତ ମାନସ ଏଠାରେ କରାଯାଉଛି। ଏଇଥିରେ ଆମେ ଆମ ପ୍ରତି ପଞ୍ଚାୟତରେ ମେଷ ସଂକ୍ରାନ୍ତିକି ଆମର ମେଷ ଯାତ୍ରା ହୁଏ, ଆମର କୋଠିଶାଳ ଯାତ୍ରା ମଧ୍ୟ କରାଯାଏ। କିନ୍ତୁ ଆର ଉପରେ ଏଇ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ କରାଯାଏ ରାମଙ୍କ ଉପରେ ଆଧାରିତ ଏଇ ନବରାତ୍ରି 9 ଦିନ କାଳ, 9 ଦିନ କାଳ ଆମର କାର୍ଯ୍ୟକ୍ରମ ଚାଲିଥିଲା। ସେଇଥିରେ ଆମେ ଦୀର୍ଘ ସମସ୍ତଙ୍କର ସହଯୋଗରେ ଆମର ଏଇ 9 ଦିନ ଆଜିକି 9 ଦିନ ପୂର୍ଣ୍ଣ ହେବାକୁ ଯାଉଛି।
ଆଜି ଉଦଯାପନୀ ଉତ୍ସବ, ଉଦଯାପନୀ ଉତ୍ସବରେ କେତେ ଭକ୍ତ ଆସିଛନ୍ତି, କ'ଣ କ'ଣ କରୁଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆମର ତ ପ୍ରଥମ ଦିନଠାରୁ ପ୍ରାୟ 4000 ଠାରୁ ଆରମ୍ଭ କରି ଆଜି 8000 ଲୋକ ପର୍ଯ୍ୟନ୍ତ ଏଠି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିରେ ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ପ୍ରାୟ 8000 ଲୋକ ଏଇଥିରେ ଆମର 8ରୁ 10,000 ଲୋକ ହେବେ। ଏଇଥିରେ ଶାନ୍ତି ଶୃଙ୍ଖଳା ସହ ରାମଚରିତ୍ର ମାନସ ଶୁଣି ତାଙ୍କର ପ୍ରସାଦ ସେବନ କରିଛନ୍ତି।
ଏ ବର୍ଷ କରିଛନ୍ତି ନା ପ୍ରତ୍ୟେକ ବର୍ଷ କରନ୍ତି?
ଏଇଟା ତ ଆମେ ମଝିରେ ଗୋଟେ ଥର କରିଥିଲୁ। ଆର ଗୋଟେ ଗଜପତି ମହାରାଜକୁ ଆମେ ମଧ୍ୟ ଆମନ୍ତ୍ରଣ ନିମନ୍ତ୍ରଣ କରି ଏଇଥିରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ତାପରେ ଆମେ ଏଇଟା ଗୋଟେ ନୂଆରେ ପ୍ରୋଗ୍ରାମ କରିଛୁ।
ଆକୁ ନେଇକି ସମାଜକୁ କ'ଣ ବାର୍ତ୍ତା ଦେବେ?
ଯେପରି ଲୁହାରେ ଜଙ୍ଗ ହେଲେ ତା କାମ କରେନି, ଠିକ୍ ସେହିପରି ମଣିଷ ଜୀବନର ମଣିଷର କିଛି ଏଇଥିରେ ଜଙ୍ଗ ନିରୋଧକ ଶକ୍ତି ମାନେ ବାହାର କରିକି ଗୋଟେ ଲୁହାକୁ ଯଦି ଜଙ୍ଗ ହେଇଯାଏ ତାହେଲେ ତାର ଜାଜ୍ୱଲ୍ୟମାନ ପ୍ରଦର୍ଶନ କରେନି। ଠିକ୍ ଏହିପରି ଜୀବନର କିଛି ଯେଉଁ କାର୍ବନ ଅଛି ତାହାକୁ ସଫା କରିବା ପାଇଁ ଏଇ ଆଜିର ପ୍ରୋଗ୍ରାମ କରାଯାଇଛି। ଏଇ ରାମଚରିତ ମାନସ ଦ୍ୱାରା ସମସ୍ତଙ୍କର ଜୀବନରେ ସୁଖ ଶାନ୍ତି ତାହା ତଥା ନୂତନ ବାତାବରଣ ସୃଷ୍ଟି ହୁଏ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ସମ୍ମାନିତ କରିବି। ପ୍ରଥମେ ଏହି ମଞ୍ଚରେ ଯେତେ ଅଛନ୍ତି, ସୁଶାନ୍ତ କୁମାର, ସୁନୀଲ କୁମାର ମିଶ୍ର ଭାଇ, ଶେଖର ଗୋଲାଇ, ଶ୍ରୀକୃଷ୍ଣ ଜେନା, ମନୋଜ କୁମାର ଗୋଲାଇ ଭାଇ, ସିକେନ୍ଦ୍ର ଭୂୟାଁ, ଶ୍ରୀହରି ଜେନା, ସଚ୍ଚିଦାନନ୍ଦ ବେହେରା, କବିର ପ୍ରଧାନ, ନନ୍ଦକିଶୋର ଡାକୁଆ, ଆଉ ଆମର କୁନି ଝିଅ ସିମରନ ଜେନା। ବସନ୍ତ କୁମାର ସ୍ୱାଇଁ ଭାଇଙ୍କୁ ଅନୁରୋଧ କରୁଛି, ସେ ଟିକେ ମଞ୍ଚ ଉପରକୁ ଆସିବେ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଲକ୍ଷ୍ମୀ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି। ଅନୁରୋଧ କ୍ରମେ ଚେୟାରପର୍ସନ ଶ୍ରୀଯୁକ୍ତ କାମାକ୍ଷ ପ୍ରସାଦ ପାତ୍ର ମହୋଦୟ, ଆମେ ସାର୍ଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚ ଉପରେ ଆସି ବସିବେ। ଆମ ଅନୁରୋଧ ରକ୍ଷା କରି ସାର୍ ମଞ୍ଚ ଉପରକୁ ଆସିବେ ଦୟାକରି। ଅନ୍ୟାନ୍ୟ ପଞ୍ଚାୟତ ସରପଞ୍ଚ ମହୋଦୟମାନେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆସି ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ହେବେ। ଏହି ପଞ୍ଚାୟତର ଯିଏ ସଦସ୍ୟ ତଥା ସରପଞ୍ଚ, ଯୁବ ସରପଞ୍ଚ ବଶିଷ୍ଠ କୁମାର ଜେନା ମହୋଦୟଙ୍କୁ ଅନୁରୋଧ କରୁଛୁ, ଯେହେତୁ ତାଙ୍କର ଅକ୍ଳାନ୍ତ ଉଦ୍ୟମରେ, ତାଙ୍କର ସମ୍ପୂର୍ଣ୍ଣ ପ୍ରଚେଷ୍ଟାରେ ଏହି 9 ଦିନ ବ୍ୟାପୀ ସିଏ ଦ୍ୱିତୀୟ।
ଭାଇ, ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବ। ତେଣୁ ସେ ଆସି ଆମର ଶଙ୍କର ଜେନା ମହାଶୟ ସେ ଆସି ସମ୍ମାନିତ ହେବେ। ଜିତେନ୍ଦ୍ର ଭାଇ, ତାଙ୍କୁ ମଧ୍ୟ ଆମ ସରପଞ୍ଚ ସଭ୍ୟ ସମ୍ମାନିତ କରାଯିବ। କୁକୁଡ଼ା ସରପଞ୍ଚ ପ୍ରତିନିଧି କୁକୁଡ଼ା ଭାଇ, ଢେଙ୍କାପଡ଼ା ସରପଞ୍ଚ ପ୍ରତିନିଧି ଭାଇଙ୍କୁ ମଧ୍ୟ ସାର୍ ସମ୍ମାନିତ କରିବେ। ଏବଂ ଲାଟିଆ ସରପଞ୍ଚ ଅନିଲ ଭାଇଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବ। ଆମ ପାଖରେ ଗୋବିନ୍ଦ ଭାଇ ଅଛନ୍ତି। ଆମର ଅତି ପ୍ରିୟ ସୀମାଞ୍ଚଳ ଭାଇ, ସୀମାଞ୍ଚଳ ଭାଇଙ୍କୁ ଅନୁରୋଧ କରିବି, ସେ ଯଥାଶୀଘ୍ର ଆସି ଆମ ପାଖରେ ଉପସ୍ଥିତ। ନରସିଂହ ପ୍ରଧାନ, ନରସିଂହ।
ମୋ ପରିଚୟ ରୋହିଗାଁ ଗ୍ରାମ ପଞ୍ଚାୟତ, ରୋହିଗାଁ, ମନୋଜ କୁମାର ଜେନା। ମୁଁ କହିବା ଅନୁସାରେ ଯେହେତୁ ଆମର ଚେୟାରମ୍ୟାନ୍ ମହୋଦୟ ପ୍ଲସ୍ ଆମର ସରପଞ୍ଚ ମହୋଦୟ ଯାହା କିଛି ରୋହିଗାଁ ପାଇଁ ପଞ୍ଚାୟତ ଯାହା କିଛି କରିବାକୁ ଚାହୁଁଛନ୍ତି, କାର୍ଯ୍ୟକ୍ରମ ଯାହା କିଛି ହେଇଛି, ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯେତିକି ଆଗକୁ ବଢ଼ିଛନ୍ତି, ହେଲେ ଆଜିକି 8 ବର୍ଷ ତଳେ ହେଇଥିଲା, ଏବେ ଯାହା କରୁଛନ୍ତି ସମସ୍ତ ଗ୍ରାମ, ସମସ୍ତ ପଞ୍ଚାୟତ ଏଇଭଳି ଅନୁଷ୍ଠିତ ହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।